ବାତ୍ୟା ଗୁଲାବର ଅବଶିଷ୍ଟାଂଶ ପୁଣି ବାତ୍ୟାର ରୂପ ନେବ। ଉତ୍ତର ପୂର୍ବ ଆରବ ସାଗର ଉପରେ ଗୁଲାବର ଅବଶିଷ୍ଟାଂଶ ରହିଛି। ଏବେ ୱେଲ୍ ମାର୍କ ଲୋ ପ୍ରେସର ହୋଇ ରହିଛି। ଆଜି ଗୁଜରାଟ ଉପକୂଳରେ ଏହା ଅବପାତର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ସାମୁଦ୍ରିକ ଝଡ଼ର ରୂପ ନେବାକୁ ଯାଉଛି। ଏହାର ନାଁ ରହିବ ସାହିନ। ଏହାର ପ୍ରଭାବରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବାତ୍ୟା ସାହିନ ପାଇଁ ଗୁଜରାଟ ଉପକୂଳରେ ହାଇ ଆଲର୍ଟ ବି ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
जो गुलाब साइक्लोन था वो वीक हो चुका है और लो प्रेशर बन के, हम लोग जो कम दबाव का क्षेत्र बोलते हैं, वो बन के हमारा जो मराठवाड़ा, then मध्य महाराष्ट्र और कोंकण एरिया होके गुजरात कोस्ट में अभी है। जो पूर्वोत्तर अरब सागर है, वहाँ अभी लो प्रेशर है, वेल मार्क लो प्रेशर। 1 तारीख तक साइक्लोन बनेगा, उनका नाम है शाहीन। वो नया साइक्लोन बनेगा। आखिर इससे हुआ है, गुलाब जब आया आंध्र प्रदेश और उड़ीसा जो क्रॉस किया कलिंगपट्टनम के पास, उसके बाद वीक हो जाएगा, क्योंकि हमारा लार्ज लैंड है ना। तो जब वो तेलंगाना, महाराष्ट्र दे के दोबारा आया गुजरात को, इसका तो हिस्सा है, तो वो दोबारा पुनर्जन्म लेगा और इसलिए नया नाम है शाहीन बनेगा। वो सारे एक्टिविटी जो समुद्र में होता है, जैसे फिशिंग है या शिप का एक्टिविटी है, बहुत सारा एक्टिविटी होता है समुद्र में, सारा हम लोग मना किया है।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନର ଗୁଲାବର ଅବଶିଷ୍ଟାଂଶର ଯେଉଁ ଅବସ୍ଥିତି ରହିଛି, ରୂପରେଖ ରହିଛି, ତାକୁ ଦେଖିକି ଅନୁମାନ କରାଯାଇପାରେ ଯେ ଭାରତୀୟ ଉପକୂଳରେ ଏହାର ପ୍ରଭାବ କେମିତି ରହିବ?
କଳିଙ୍ଗ ଟିଭିକୁ ମୁଁ ସ୍ୱାଗତ କରୁଛି। ଯେ ଗୁଲାବ ଆମର 26 ଆଉ 28 ସେପ୍ଟେମ୍ବର ତାର ପ୍ରଭାବ ଥିଲା। ଏହା ଆପଣଙ୍କର ମିଆଁମାର କୋଷ୍ଟର, ଦକ୍ଷିଣ ମିଆଁମାର କୋଷ୍ଟରେ ରିଜିନ୍ କରିଥିଲା ଏବଂ ଏହା ଉତ୍ତର ବଙ୍ଗୋପସାଗର ଉତ୍ତର ପୂର୍ବ ଦେଇ ପୁଣି ପଶ୍ଚିମ ଦିଗକୁ ଗତି କରିଥିଲା। କିନ୍ତୁ ଏହା ପରେ ପରେ ବର୍ତ୍ତମାନ ସେ ସାହିନର ରୂପ ନେଇଛି, ଯୋଉଟା କି ମିଡିଲ ଇଷ୍ଟ କଣ୍ଟ୍ରି କାତାରର ନାଁ ଅନୁସାରେ ଏଟା ସାହିନ ହେଇଛି। ଏବଂ ସବୁଠାରୁ ବଡ କଥା ହଉଛି ଯେ ଆ ପ୍ରଭାବରେ ଯାହା ଜଣା ପଡୁଛି ଯେ ଭାରତ ଉପରେ ଏତେ ପ୍ରଭାବ ରହିବ ନାହିଁ, କିନ୍ତୁ ମହାରାଷ୍ଟ୍ର ଗୁଜୁରାଟ କୋଷ୍ଟରେ ତାର ପ୍ରଭାବ ରହିବ। କିନ୍ତୁ ଡାଇରେକ୍ଟ ଇନଫ୍ଲୁଏନ୍ସ ରହିବ ନାହିଁ। ଏହା ପାକିସ୍ତାନ ଆର ଆପଣଙ୍କର ଯୋଉ ରହିଛି ମାକ୍ରାନ କୋଷ୍ଟ, ବେଲୁଚିସ୍ତାନ ଦେଇ ଯିବ। କିନ୍ତୁ ଆକୁ ମହାରାଷ୍ଟ୍ର ଗୁଜୁରାଟର ସି କଣ୍ଡିସନ ଟିକେ ମାନେ ଟିକେ ଚଳଚଞ୍ଚଳ ରହିବ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଭାରତରେ ଏହାର ପ୍ରଭାବ ପଡିବ ନାହିଁ।
ସାର୍, ଗୋଟିଏ ଲାଇନରେ ବାତ୍ୟାର ରୂପ ନେବାକୁ ଆଉ କେତେ ସମୟ ଲାଗିପାରେ?
ବାତ୍ୟାର ରୂପ ନେବା ପାଇଁ ଦେଖନ୍ତୁ, ବର୍ତ୍ତମାନ ଯାହା ଗୁଜୁରାଟରେ ତ ବର୍ଷା, ଆପଣଙ୍କ ମହାରାଷ୍ଟ୍ରରେ ବି ବର୍ଷା ଆରମ୍ଭ ହେଇଯାଇଛି। ତାକୁ ତାର ଇଣ୍ଟେନ୍ସିଟି ଏକ୍ଜାକ୍ଟଲି ତାକୁ ଆକଳନ କରାଯାଇ ନାହିଁ। କିନ୍ତୁ ଦେଖନ୍ତୁ, ତାର ଫଣ୍ଡାମେଣ୍ଟାଲ କନସେପ୍ଟ ହଉଛି, ବର୍ତ୍ତମାନ ହଉଛି ଆପଣଙ୍କର ସେପ୍ଟେମ୍ବରର ଶେଷ, ମାନେ ସେପ୍ଟେମ୍ବର ମାସ ଶେଷ ହେବାକୁ ଯାଉଛି। ସୂର୍ଯ୍ୟର ବର୍ତ୍ତମାନ ପରିସ୍ଥିତି, ସୂର୍ଯ୍ୟ ବର୍ତ୍ତମାନ ରହିଛନ୍ତି ଦକ୍ଷିଣ ଗୋଲାର୍ଦ୍ଧରେ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉ ୱାଟର ମାସ୍, ସିଏ ଆସ୍ତେ ଆସ୍ତେ ଉତ୍ତପ୍ତ ହଉଛି।
ବିଲକୁଲ ସାର୍, ବିସ୍ତୃତ ଭାବରେ ଆଉ ଥରେ ବି ଆଲୋଚନା କରିବା, କିନ୍ତୁ ଅଧିକ ଫୋକସ୍ ରହୁଛି ବାତ୍ୟା ସାହିନର ରୂପରେଖକୁ ନେଇକି, ଯାହାକୁ ଏବେ ସମ୍ଭାବନା କରାଯାଉଛି ବା ସମ୍ଭାବନା ତିଆରି ହେଉଛି ଗୁଜୁରାଟ ଏବଂ ମହାରାଷ୍ଟ୍ର କୋଷ୍ଟରେ ଅଧିକ ପ୍ରଭାବ ବିସ୍ତାର କରିପାରେ, ପାକିସ୍ତାନରେ ହିଟ୍ କରିପାରେ, କିନ୍ତୁ ଭାରତୀୟ ଉପକୂଳରେ ମୋଟାମୋଟି ଭାବରେ ଆଉ କେମିତି ପ୍ରଭାବ ପଡ଼ିବ ଏହାର, ତା ଉପରେ ସମସ୍ତଙ୍କ ନଜର ରହିବ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ।